ଜୟ ଜଗନ୍ନାଥ। ଆଜି ହେଉଛି ଆମର ଗୋଟେ ଉତ୍ସାହର ଦିନ, ଯାହାକି ପ୍ରତି ସବୁ ବର୍ଷ ଭଳି ଏ ବର୍ଷ ବି ଆମକୁ ଗୋଟେ ଦିନ ସୁଯୋଗ ମିଳିଥାଏ ମହାପ୍ରଭୁଙ୍କ ସେବା କରିବା ପାଇଁ। ଆଜି ଆମ ଗହଣରେ ଆସିବେ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ, ଯିଏ ଆମର ଏରିଆର ବଡ଼ ଠାକୁର କହିଲେ ଚଳେ। ତାଙ୍କର ଦୋଳ ବିମାନରେ ଆମର ବିମାନ ଆସନ୍ତି। ଆଉ ଏଇଠି ଆମ ପବିତ୍ର ଉତ୍ସବ ଏକାଦଶୀ ତିଥିରେ ଆମର ପାଳନ କରାଯାଏ ବା ଠାକୁର ଆମ ଗାଁକୁ ଆସନ୍ତି। ଆଉ ଗାଁ ଲୋକ ଉତ୍ସାହର ସହିତ ମହାପ୍ରଭୁଙ୍କୁ ପାଛୋଟି ନେଇଥାନ୍ତି। ଆଉ ଖୋଳ ନାଦ କୀର୍ତ୍ତନ କେତେ କ'ଣ ଉତ୍ସାହ, ସମସ୍ତେ ଆଜି ମାନେ ଉତ୍ସାହ ମୁଖର ହସ ହସ ମୁଖ ଦେଖିପାରୁଥିବେ କେତେ। ଆଉ ଏଇଠି କ'ଣ ହେଇଛି ନା, ସବୁ ରାସ୍ତା ପୁରା ଦେଖିପାରୁଥିବେ, ପୁରା ସଫା କରି ସେଥିରେ ଚିତା ପକେଇ ଆମର ଗାଁ ଲୋକମାନେ ମହାପ୍ରଭୁଙ୍କ ବାଟକୁ ଚାହିଁ ବସିଥାନ୍ତି। ଆଉ ଦେଖିପାରୁଥିବେ ପ୍ରତି ଗାଁ ସାରା କେତେ ଭାଇ ଭଉଣୀମାନେ ଚିତା ପକାଉଛନ୍ତି। ସବୁଆଡ଼େ ସ୍ୱାଗତ ପାଇଁ, ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆଶା ଓ ଭରସା ରଖିଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ବି ଆମ ଗାଁରେ ଅନୁଷ୍ଠିତ ହୋଇଯାଇଛି ଲକ୍ଷ୍ମୀ ନୃସିଂହଙ୍କ ମେଲଣ। ଆଉ ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିବ ଆପଣମାନଙ୍କୁ। କିଛି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇଛି। ଆଉ ସମସ୍ତଙ୍କୁ ଲକ୍ଷ୍ମୀ ନୃସିଂହ ମହାପ୍ରଭୁ ଭଲରେ ରଖିଥାନ୍ତୁ। ଆସନ୍ତୁ ଦେଖିଥାନ୍ତୁ କେତେ କେତେ ସୁନ୍ଦର ମୁରୁଜଟିଏ ପଡ଼ିଛି ରାସ୍ତା ସାରା। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ସମସ୍ତେ କମେଣ୍ଟରେ ଲେଖିବେ ଜୟ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ। ଆମେ ଆସି ପହଞ୍ଚିଗଲୁ ରାମକୃଷ୍ଣପୁରରେ। ଯେହେତୁ ଆମର ଠାକୁର ଏଇଠୁ ପହଣ୍ଡି ହେଇକି ପ୍ରସେସନ୍ ହେଇକି ଯିବେ। ଗାଁର ନାମ ହେଉଛି ରାମକୃଷ୍ଣପୁର, ମାନେ ରାମ ଆଉ କୃଷ୍ଣ ଯେଉଁଠି ଗୋଟେ ଜାଗାରେ ପୂଜା ପାଉଛନ୍ତି, ସେଥିପାଇଁ ଗାଁର ନାମ ରାମକୃଷ୍ଣପୁର। ଏଇଠି ମହାପ୍ରଭୁ ପୂଜା ପାଉଛନ୍ତି ଗାଁର ଛକ ମୁଣ୍ଡରେ ଏଇଠି। ଆଉ ଏପଟେ ବି ଆମର ମହାପ୍ରଭୁ ଦେଖାଗଲେଣି, ଲକ୍ଷ୍ମୀ ନୃସିଂହ ବର୍ତ୍ତମାନ ଆସୁଛନ୍ତି ପୂଜା କରି। ଏଠି ଆମର ମନ୍ତ୍ରପାଠ ବି ଚାଲିଛି।
ମଧ୍ୟ ଦକ୍ଷିଣ ଭୂତ ସୁତ ଆନନ୍ଦ ଜ୍ଞାନ ନାଳ।
ପରିବାରରେ ମୁଖ୍ୟ ପୂଜକ ହେଉଛନ୍ତି ଶ୍ରୀକଣ୍ଠ ମିଶ୍ର, ସୌଭାଗ୍ୟ କୁମାର ମିଶ୍ର, ଶରତଚନ୍ଦ୍ର ମିଶ୍ର, ବିଜୟ କୁମାର ମିଶ୍ର ଏବଂ ଗ୍ରାମବାସୀ ବୃନ୍ଦ। ଏମାନଙ୍କ ସହଯୋଗ ତତ୍ତ୍ୱାବଧାନରେ ମହାପ୍ରଭୁ ଆସି ବସିଯାଇଛନ୍ତି ବରାହିପୁର ସ୍ଥିତ ଦୋଳ ମଣ୍ଡପରେ। ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଅପେକ୍ଷା ଆର ବର୍ଷକୁ। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।